ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel Debashish Das creation YouTube channel. Friends, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି, ସାଧାରଣ ଜ୍ଞାନ, ଆମ ଜାଣିବା କଥା, ଓଡ଼ିଆ ବାସ୍ତୁ ଟିପ୍ସ, ହେଲ୍ଥ ଟିପ୍ସ ଏହି ସମ୍ବନ୍ଧରେ ସବୁବେଳେ ନିୟମିତ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଶିଖିବାକୁ ପାଇଥାନ୍ତି। ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଛି ସ୍ବପ୍ନରେ ଶିବ ଲିଙ୍ଗ ଦେଖିବାର ଅର୍ଥ କ'ଣ ବା ଏହାଦ୍ୱାରା ଆପଣ କ'ଣ ସବୁ ଫାଇଦା ପାଇପାରିବେ ଆଉ କ'ଣ କରିପାରିବେ। ଯଦି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଦେଖନ୍ତୁ, ଯଦି ଆପଣ ସ୍ବପ୍ନରେ ଶିବ ସ୍ବପ୍ନ ଦେଖୁଛନ୍ତି ବା ଶିବଙ୍କ ଲିଙ୍ଗ ସ୍ବପ୍ନ ଦେଖୁଛନ୍ତି, ଏହା ଏକ ଉତ୍ତମ କଥା ଅଟେ। ସ୍ବପ୍ନରେ ପ୍ରାୟତଃ ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଭୟଭୀତ ଜନ୍ତୁ, ସାପ, ଭୂତ ସ୍ୱପ୍ନ ଏସବୁ ପ୍ରକାର ଦେଖିଥାଉ। କିନ୍ତୁ ଏଭଳି କିଛି ସ୍ୱପ୍ନ ଥାଏ ଯାହାକି ଆମ ଜୀବନରେ ମଧ୍ୟ ତାହା ସତରେ ପରିଣତ ହୋଇଥାଏ ବା ଆଗକୁ ମଧ୍ୟ ଯାହା ଜରୁରୀ ସୂଚନା ଆମକୁ ମିଳିଥାଏ, ତାହା ଏହି ସ୍ୱପ୍ନ ମାଧ୍ୟମରେ ହିଁ ମିଳିଥାଏ। ଯଦି ଆପଣ ସ୍ୱପ୍ନରେ ଶିବଙ୍କର ଯେକୌଣସି ବି ସ୍ୱପ୍ନ ଦେଖୁଛନ୍ତି, ଶିବ ପାର୍ବତୀ କି ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିବେ, ଆଗକୁ ଆପଣ ବହୁତ ସକ୍ସେସ୍ ପାଇବେ ଆଉ ଆପଣଙ୍କୁ ସୁନ୍ଦର ଗୁଣମାନ ସ୍ତ୍ରୀ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଆଉ ଆପଣଙ୍କର ବିବାହଜନିତ ସମସ୍ୟା ମଧ୍ୟ ଦୂର ହେବ। ଏଇଭଳି ସବୁ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ କାହାକୁ ବି ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଶିବଙ୍କ ସ୍ୱପ୍ନ ଦେଖିଲେ ଆପଣ ଶିବଙ୍କର ଯେତେ ଉପାସନା କରିବେ ସେତେ ଭଲ। ଯଦି ବାରମ୍ବାର ଏଇଭଳି ସ୍ୱପ୍ନ ହେଉଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆପଣ ପୂର୍ବଙ୍କ ମଧ୍ୟ, ଆପଣଙ୍କର ପୂର୍ବଜ ମଧ୍ୟ ଶିବଙ୍କର ଭକ୍ତ ଥିଲେ ବା ଉପାସନା କରୁଥିଲେ ବୋଲି ଏହା ଧରିନେବେ। ଆଉ ଆପଣ ଶିବଙ୍କର ଯଦି ଚନ୍ଦ୍ର ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ଉତ୍ତମ ଅଟେ। ଯଦି ସ୍ୱପ୍ନରେ ଆପଣ ସାପ ସ୍ୱପ୍ନ ବି ଦେଖୁଛନ୍ତି, ଧଳା ସାପ ଦେଖୁଛନ୍ତି ବା ଅନ୍ୟାନ୍ୟ କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣ ଭୟଭୀତ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଉତ୍ତମ ଅଟେ। ଆପଣ ନିଶ୍ଚିତ ଭାବେ ଜାଣନ୍ତୁ ଯେ ଆପଣ ଚରିତ୍ରବାନ, ଗୁଣବାନ, ଜ୍ଞାନୀବାନ ଅଟନ୍ତି ଆଉ ଆଗକୁ ମଧ୍ୟ ଆପଣ ବିଶେଷ ଭାବେ ଉନ୍ନତି କରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ମୋର ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ବାସ୍ତୁ ଟିପ୍ସ, ହେଲ୍ଥ ଟିପ୍ସ ଆଉ ଅନ୍ୟାନ୍ୟ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସବୁ ଭିଡ଼ିଓ ଅପଲୋଡ଼ କରେ। ତ ରହୁଛି, ଜୟ ଜଗନ୍ନାଥ। ମୋତେ କମେଣ୍ଟ କରି ନିହାତି ଭାବେ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।